ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ କଷା। ଏକ ନ୍ୟୁ ଷ୍ଟାଇଲରେ ଆମେ ଏହି ରେସିପିଟିକୁ ବନେଇବା। ଫ୍ରେଣ୍ଡସ୍, ଆପଣମାନେ ଚିକେନ କଷା ତ ବିଭିନ୍ନ ୱେରେ ବନେଇଥିବେ, ଥରେ ଏହି ପ୍ରୋସେସ୍ରେ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ, ସ୍ୱାଦ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ନବବର୍ଷ ଉପଲକ୍ଷେ ଫୁଡ଼୍ ଓଡ଼ିଶା ତରଫରୁ ଆପଣମାନ ସମସ୍ତଙ୍କୁ ଏହି ରେସିପିଟିକୁ ମୁଁ ଡେଡିକେଟ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି କେବେ ନିରାଶ କରିବ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। 50 ml ସୋରିଷ ତେଲ ପ୍ରଥମେ ଗରମ କରନ୍ତୁ। ସେଥିରେ 4ଟି କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। 2ଟି ପିଆଜକୁ ଚପ୍ କରିକି କାଟିକି ଏଥିରେ ପକାନ୍ତୁ। ଛୋଟ ଛୋଟ 2ଟି ତେଜପତ୍ର, 2ଟି ଡାଲଚିନି, 2ଟି ଗୁଜୁରାତି ଏଥିରେ ଆଡ଼୍ କରନ୍ତୁ। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏହାକୁ ଡିପ୍ ଫ୍ରାଏ କରିବେନି, ଜଷ୍ଟ ହାଲକା ବ୍ରାଉନ୍ ହେବା ଦରକାର। କିଛି ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରନ୍ତୁ। ପିଆଜ ହାଲକା ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆଡ଼୍ କରିବା 2 ଚାମଚ ଟମାଟୋ ସସ୍। ମାତ୍ର 2 ଚାମଚ ଟମାଟୋ ସସ୍ ପକାଇବେ। ଏବେ ହାଇ ଫ୍ଲେମ୍ରେ ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ, ଯେ ପର୍ଯ୍ୟନ୍ତ ଟମାଟୋ ସସ୍ ଟିକେ ଅଠାଳିଆ ଟାଇପ୍ର ନ ହେଇଛି। ଟମାଟୋ ସସ୍ ଆଡ଼୍ କଲା ପରେ ଆପଣମାନେ ଦେଖିବେ ପ୍ରାୟତଃ ଅଏଲ୍ ଛିଟିକା ଏହି ସମୟରେ ବେଶୀ ବାହାରିବ, ତେଣୁକରି ଏହି ସମୟରେ ଟିକେ କେୟାରଫୁଲ୍ ରହିବେ। ଏବେ ଚିକେନକୁ ଆଡ଼୍ କରିବା। ଚିକେନକୁ ପ୍ରଥମେ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, ତାପରେ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। 3-4 ମିନିଟ୍ କଷିବା ପରେ ଆପଣମାନେ ଦେଖିବେ ଚିକେନରୁ ପ୍ରାୟତଃ ପାଣି ବାହାରି ଆସିଥିବ। ଏହି ସମୟରେ ଆପଣମାନେ ଆଡ଼୍ କରିବେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ, 1 ଚାମଚ ଚିଲି ପାଉଡ଼ର। ବର୍ତ୍ତମାନ ଏହାକୁ ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ବର୍ତ୍ତମାନ ଚିକେନକୁ ଅଦା ରସୁଣ ପେଷ୍ଟ ସହିତ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏହି ସମୟରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମସଲା ଶୁଖି ଆସିଲେ ଅଧ କପ୍ ପାଣି ଆଡ଼୍ କରିବେ। ଏବେ ଏଥିରେ 1 ଚାମଚ ଚିକେନ ମସଲା, ଅଧ ଚାମଚ ଧନିଆ ପାଉଡ଼ର ଆଡ଼୍ କରନ୍ତୁ। 1 ମିନିଟ୍ ଏହି ମସଲାକୁ କଷନ୍ତୁ। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରନ୍ତୁ। ଘୋଡ଼ଣୀ ଦେଇକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚିକେନରେ କେତେ ଝୋଳ ଅଛି। ଯେହେତୁ ଆମେ କଷା ବନାଉଛେ, ତେଣୁକରି ଏଇ ଝୋଳକୁ ସବୁ ଆମେ ଶୁଖେଇଦେବା। ତେଣୁକରି ଆମକୁ ଯେମିତି ହେଲେ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏହି ସମୟରେ ଆପଣମାନେ ଚାଖିକି ଦେଖନ୍ତୁ ଚିକେନରେ ଲୁଣ ଲାଗିଛି କି ନାହିଁ। ଯଦି ନ ଲାଗିଥାଏ ତେବେ ଆପଣ ଟେଷ୍ଟ ଅନୁଯାୟୀ କିଛି ଆଡ଼୍ କରିବେ। ଏବେ ଘୋଡ଼ଣୀ ଦେଇକି ପୂର୍ବ ପରି ଏହାକୁ କିଛି ସମୟ ଆଉ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ ଗ୍ରେଭି ଆମର ପୁରାପୁରି ଶୁଖିଯାଇଛି। ଏହି ସମୟରେ କିଛି ଗରମ ମସଲା ପ୍ରାୟ 1/3 ସ୍ପୁନ୍ ଆଡ଼୍ କରନ୍ତୁ ଏବଂ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.